ଧାମନଗର। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ଧାମନଗର ଉପନିର୍ବାଚନରେ ପରାସ୍ତ ହେବା ପରେ ଏବେ ବିଜେଡିର ଏମିତି ଅବସ୍ଥା। ବିଜେପିର ବିଜୟରେ ଆମେ ବିଚଳିତ ନୁହଁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି। କିନ୍ତୁ ବାସ୍ତବ କଥାଟି ହେଉଛି, ବିଜେଡି ଏହି ଫଳାଫଳକୁ ନେଇ ବେଶ୍ ବିଚଳିତ ଓ ଚିନ୍ତିତ। ଓଡ଼ିଆ ଭୋଟରଙ୍କ ମୁଡ୍ କଳିବା ଏବେ ମୁସ୍କିଲ ହୋଇଯାଇଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଶାସକ ଦଳକୁ ଚକମା ଦେଇଥିଲା। କିନ୍ତୁ 2019ରେ ବିଜେଡି ଆଶାତୀତ ସଫଳତା ଲାଭ କରିଥିଲା। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ଢେର ସଫଳତା ପାଇଛି। କିନ୍ତୁ ଧାମନଗର ଉପନିର୍ବାଚନର ଫଳ ଏବେ 24 ପାଇଁ ଟେନସନର କାରଣ ପାଲଟିଛି। କାହିଁକି ନା ଧାମନଗରରେ ଉଭୟ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳ ବିଜେପି ଠାରୁ 27-28 ହଜାର ଭୋଟ ଅଧିକ ଦେଇଥିଲା। ବିଜେଡି ଭୋଟ 92,000 ଟପିଥିଲା। କିନ୍ତୁ ବିଧାନସଭା ନିର୍ବାଚନ ବେଳକୁ ତାହା 70,000କୁ ଖସି ଆସିଛି। ଅର୍ଥାତ୍ ଦଳର 22,000 ଭୋଟ ଗାଏବ ହୋଇଯାଇଛି। ଯଦି ଆମେ କହିବା ରାଜୁ ଦାସ ଭୋଟ କାଟିଦେଲେ, ତାହା ବି ଭୁଲ। କାହିଁକି ନା ରାଜୁ ଦାସ ମାତ୍ର 8,000 ଭୋଟ ନେଇଛନ୍ତି। ତେବେ ବାକି 14,000 ଭୋଟ ଗଲା କୁଆଡ଼େ? ବିଜେଡି ଯୁକ୍ତି କରିପାରେ ସିମ୍ପାଥି ବା ଅନୁକମ୍ପା। ଅନୁକମ୍ପାରେ ସାଧାରଣତଃ 4,000 5,000 ଭୋଟ ଯାଇପାରେ। କିନ୍ତୁ 14,000 ଭୋଟ କେମିତି ଯିବ? ଏ ପ୍ରଶ୍ନ ଏବେ ବିଜେଡିକୁ ଆନ୍ଦୋଳିତ କରିଛି। ଦଳରୁ ତଡ଼ା ଖାଇବା ପରେ ପ୍ୟାରୀ ବାବୁ କହିଥିଲେ, ବିଜୁ ଜନତା ଦଳ ନିଜ ଭାରାରେ ହିଁ ଭାଙ୍ଗିଯିବ। କିନ୍ତୁ ଏଯାଏ ପ୍ୟାରୀଙ୍କ ଏହି କଥା ସତ ହୋଇନାହିଁ। ଦଳ 2014 ଓ 2019ରେ ବାଜିମାତ କରିଛି। କିନ୍ତୁ ସମ୍ପ୍ରତି ଧାମନଗର ନିର୍ବାଚନର ଫଳାଫଳ ପ୍ୟାରୀଙ୍କ କଥାକୁ ମନେ ପକାଇ ଦେଉଛି। ଅର୍ଥାତ୍ ଏବେ ବିଜେଡିରେ ଗଦା ଗଦା ନେତା ଅଛନ୍ତି। ସମସ୍ତେ ଟିକେଟ୍ ପାଇବାକୁ ଆଶା ବାନ୍ଧି ବସିଛନ୍ତି। ବିଜେଡି ଟିକେଟ୍ରେ ଜିତିବା ସହଜ ଭାବି ଅନ୍ୟ ଦଳର ନେତାମାନେ ବି ବିଜେଡି ଡାଳରେ ବସା ବାନ୍ଧିବା ସ୍ୱାଭାବିକ କଥା, ଯେଉଁଥିପାଇଁ ଏବେ ସବୁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ଧାରଣ କଲାଣି। ପୂର୍ବରୁ ନବୀନଙ୍କ ନିଷ୍ପତ୍ତିକୁ ଅବମାନନା କରିବାର ସାହସ କେହି କରିନଥିଲେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ରାଜୁ ଦାସ ଦଳକୁ ଓ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେବାର ସାହସ ରଖିଛନ୍ତି। କଥାରେ ଅଛି, ଗୋଠ ମାତିଲେ ଖଣ୍ଡିଆ ବି ମାତେ। ତେଣୁ ଆଗାମୀ ଦିନରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏଭଳି ନଜିର ଦେଖାଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଗୋଟିଏ ରାଜନୈତିକ ଦଳ ପାଇଁ ଗୋଷ୍ଠୀ କନ୍ଦଳ ହେଉଛି ଯାଦୁ ଭଳି। ଥରେ ଯାଦୁ ଆରମ୍ଭ ହେଲେ ଯେମିତି ତାହା ହାତ ଗୋଡ଼ ସହ ଶରୀରର ଅନ୍ୟ ଅଙ୍ଗକୁ ମାଡ଼ିଯାଏ, ଠିକ୍ ସେମିତି ଗୋଷ୍ଠୀ କନ୍ଦଳ ବି ମାଡ଼ିଯାଏ। ଆଜି ରାଜ୍ୟରେ କଂଗ୍ରେସର ପତନ ପାଇଁ କେବଳ ଗୋଷ୍ଠୀ କନ୍ଦଳ ହିଁ ଏକମାତ୍ର ଦାୟୀ। 2022ରେ ଗୋଷ୍ଠୀ କନ୍ଦଳ ପାଇଁ ହିଁ ବିଜେପି ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିଥିଲା। ଅପରପକ୍ଷରେ ଟିକେଟ୍ ପାଇବା ଆଶାରେ ବିଜେଡି ନେତାମାନେ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିଥିଲେ, ଯାହାର ସୁଫଳ ଦଳ ପାଇଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଭୋଟ ଗଣିତ ଯେ ଭିନ୍ନ, ତାହା ଧାମନଗର ବାର୍ତ୍ତା ଦେଇଛି। କେବଳ ଯେ ନବୀନଙ୍କ ଲୋକପ୍ରିୟତା ଓ ଦଳର ରଣନୀତି ପାଇଁ ବିଜେଡି ଜିତିବ, ତାହା ଭାବିବା ନିଶ୍ଚିନ୍ତ ଭାବେ ବୋକାମି ହେବ। ନବୀନଙ୍କ ଲୋକପ୍ରିୟତା, ଦଳୀୟ ରଣନୀତି ସହ ସଂଗଠନ ସହ ଜଡ଼ିତ ନେତାଙ୍କୁ ଅଣଦେଖା କଲେ ବିଜେଡିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏଭଳି କ୍ଷେତ୍ରରେ ବିଜେଡି ପାଇଁ ଏବେ ପଦ୍ମପୁର ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପଦ୍ମପୁର ହେଉଛି ବିଜେଡିର ଆସନ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବିରହା ଜଣେ ଲୋକପ୍ରିୟ ନେତା। ସେ 5 ଥର ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ବିଜୟଙ୍କ ପରିବାରରୁ ବିଜେଡି ଜଣକୁ ପ୍ରାର୍ଥୀ କରିବା ନିଶ୍ଚିନ୍ତ ମଧ୍ୟ ହୋଇଯାଇଛି। ଅର୍ଥାତ୍ ସିମ୍ପାଥି ଫ୍ୟାକ୍ଟର ମଧ୍ୟ ବିଜେଡି ସପକ୍ଷରେ ରହିଛି। ତେଣୁ ପଦ୍ମପୁର ଜିତିବା ବିଜେଡି ପାଇଁ ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି। ଯଦି ପଦ୍ମପୁରରେ ଦଳ ହାରେ, ତେବେ 24 ପାଇଁ ଏହା ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ଆମେ ଟିକେ 2018କୁ ଫେରିଯିବା।
ପଞ୍ଚାୟତ ନିର୍ବାଚନରେ ବିଜେପିର ଈର୍ଷଣୀୟ ସଫଳତା ପରେ ବିଜେପୁରରେ ବିଜେଡି ବିପୁଳ ଭୋଟରେ ଜିତିଥିଲା, ଯାହାର ପ୍ରଭାବ 19 ନିର୍ବାଚନରେ ପଡ଼ିଥିଲା। ଏବେ ଯଦି ପଦ୍ମପୁରରେ ବିଜେଡି ହାରେ, ତେବେ 24 ଯେ ଭିଡ଼ ହେବ ତାହା ଅନୁମାନ କରାଯାଇପାରେ। ଖାଲି ବିଜେଡି ନୁହେଁ, ବିଜେପି ପାଇଁ ମଧ୍ୟ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ଧାମନଗରରେ ବିଜେପି ପଞ୍ଚାୟତ ନିର୍ବାଚନରେ ବହୁ ପଛରେ ପଡ଼ିଥିଲା, କିନ୍ତୁ ବିଜେଡିର ରଣନୀତିକୁ ମାତ୍ ଦେଇ ଦଳ ସେଠାରେ ବାଜିମାତ କରିଛି। ପଦ୍ମପୁରରେ ବି ଲଢୁଆ ନେତା ପ୍ରଦୀପ ପୁରୋହିତ ଅଛନ୍ତି। ପଞ୍ଚାୟତ ନିର୍ବାଚନରେ ବି ବିଜେପି ଆଗରେ ରହିଛି। ଧାମନଗର ବିଜୟର ହାୱା ବି ବିଜେପି ପାଇଁ ବହୁଛି। ଯଦି ସେଠାରେ ପୁଣି ଶାସକ ଦଳ ବିଜେପିକୁ ମାତ୍ ଦେବାରେ ସଫଳ ହୁଏ, ତେବେ ତାହା ବି ବିଜେପିକୁ ଝଟକା ହେବ। Bureau report, Odia Spot News.